Jagannath, welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଚାଲନ୍ତୁ ଆମେ ଜାଣିବା +3 6 ସେମିଷ୍ଟର DS 3ର ୟୁନିଟ୍ 1 ଭଙ୍ଗା ଖେଳନାର ଦୀର୍ଘ ପ୍ରଶ୍ନ ଉତ୍ତର। ତ ଏହାର ଲେଖକ ହେଉଛନ୍ତି କିଶୋରୀ ଚରଣ ଦାସ। ତ ଫାଷ୍ଟ ଆମେ ଜାଣିବା କବି ପରିଚୟ। କିଶୋରୀ ଚରଣ ଦାସ ମାର୍ଚ୍ଚ 1, କିଶୋରୀ ଚରଣ ଦାସ 1924 ମସିହା ମାର୍ଚ୍ଚ 1 ତାରିଖ ମସିହାରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଲା ବିପ୍ରଚରଣ ଦାସ। ସେ ଥିଲେ ସମ୍ଭ୍ରାନ୍ତ ପରିବାର ବର୍ଗ। କିଶୋରୀ ଚରଣ ଦାସଙ୍କ ଚେତନା ପ୍ରବାହଧର୍ମୀ ମନସ୍ତାତ୍ତ୍ୱିକ ଗଳ୍ପ ରଚନା କରନ୍ତି। ତାଙ୍କ ଗଳ୍ପରେ ମଧ୍ୟବିତ୍ତ ପରିବାରର ଚିନ୍ତା ଚେତନାକୁ ନେଇ ବର୍ଣ୍ଣନା କରାଯାଇଛି। ସେ ପ୍ରାୟ ମନସ୍ତାତ୍ତ୍ୱିକ ଗଳ୍ପ ରଚନା କରିଥାନ୍ତି କି ଯେମିତିକି ମଣିହାର କ୍ଷୁଦ୍ର ଗଳ୍ପ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ 1976 ଦ୍ୱାରା ପୁରସ୍କୃତ ହୋଇଥିଲେ। ଭିନ୍ନ ପାଉଁଶ ପାଇଁ 1986ରେ ଶାରଳା ପୁରସ୍କାର ପାଇଥିଲେ। ଠାକୁର ଘର ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ। ତାପରେ ଆମେ ଜାଣିବା କିଶୋରୀ ଚରଣ ଦାସଙ୍କ ସୃଷ୍ଟି ସମ୍ଭାର। ସୃଷ୍ଟି ସମ୍ଭାରରେ ଅଛି ଭଙ୍ଗା ଖେଳନା, ଲକ୍ଷ୍ୟ ବିହଙ୍ଗ, ଘର ବାହୁଡ଼ା, ଭିନ୍ନ ପାଉଁଶ, ମଣିହରା, ଠାକୁର ଘର। ଉପନ୍ୟାସରେ ଅଛି ସାତଟି ଦିନର ସାଥୀ, ସକଳ ସନ୍ତାନ, ନେତା ଓ ନେତ୍ରମଣି, ସ୍ୱର୍ଗସୀମା। ତାପରେ ଆମେ ଜାଣିବା ଚରିତ୍ର। ଏଥିରେ ଯେଉଁ ଭଙ୍ଗା ଖେଳନା କିଏ କିଏ କେଉଁ କେଉଁ ମୁଖ୍ୟ ଚରିତ୍ର ଅଛି ନା ଗୀତା ବୋଉ, ବାପା, ମନୁ ଦାଦା, ଗୀତା ଯିଏକି 10 ବର୍ଷର ଝିଅ। ଗୌଣ ଚରିତ୍ର କୋଳିଆ ମାଳି, ରାଜୁ ବିଜୁ ସାନ ଦୁଇ ଭାଇ ଭାଇ, ଶୋଭା ମିଶାଲ ଘୋଷାଲ। ମନସ୍ତାତ୍ତ୍ୱିକ ଗଳ୍ପ। ଭଙ୍ଗା ଖେଳନା ହେଉଛି ଏକ ମନସ୍ତାତ୍ତ୍ୱିକ ଗଳ୍ପ। ମନସ୍ତାତ୍ତ୍ୱିକ ଗଳ୍ପ କହିଲେ କ'ଣ ବୁଝ ନା ମନ ବିଶ୍ଳେଷଣ, ଅର୍ଥାତ୍ ଚରିତ୍ରର ଅନ୍ତର୍ନିହିତ ମନର ଦ୍ୱନ୍ଦ୍ୱ ପ୍ରତିକ୍ରିୟା ଆଗେ ଯେଉଁ ଗଳ୍ପରେ ବିଭୂତା ହୋଇଥାଏ, ତାହାକୁ ହିଁ ମନସ୍ତାତ୍ତ୍ୱିକ ଗଳ୍ପ କୁହାଯାଏ। ତ ତାପରେ ଆମେ ଜାଣିବା ଭଙ୍ଗା ଖେଳନାର ବିଷୟବସ୍ତୁ। ଭଙ୍ଗା ଖେଳନା ଏକ ମନସ୍ତାତ୍ତ୍ୱିକ ଗଳ୍ପ। ସ୍ୱାଧୀନତା ପରବର୍ତ୍ତୀ କାଳରେ ମଣିଷ ଜୀବନର ମନରେ ଥିବା ଗ୍ଲାନି, ଯନ୍ତ୍ରଣା, ମାନସିକ ଜ୍ୱଳନ, ଯୌନ କ୍ଷୁଧା ଓ ଆଧୁନିକ ଭବଭାବନାକୁ ଜୀବନ୍ତ ରୂପ ଦିଆଯାଇଛି। ଉକ୍ତ ଗଳ୍ପରେ ଶିଶୁ ମନସ୍ତତ୍ତ୍ୱ ବିଶେଷ ଭାବରେ ଆତ୍ମପ୍ରକାଶ ପାଇଛି ଏହି ଗଳ୍ପରେ। ମାନେ ଏଇ ଗଳ୍ପଟି ମୁଖ୍ୟତଃ ଗୀତାର ତା ମନ ଚେତନା, ତା ମନରେ କ'ଣ କ'ଣ ଚାଲୁଛି, ସାଙ୍ଗେ ସାଙ୍ଗେ ଏଇଟା ହେଉଛି, ସେଇଟା ହେଉଛି, ସେ ତାକୁ ଏହା ବିବରଣୀ ଦର୍ଶାଯାଇଛି। ଗୀତା 10 ବର୍ଷର ଝିଅ। ବଡ଼ଦିନ ଛୁଟିରେ ଗୋଟିଏ ଦ୍ୱିପହରେ ବାରି ପାହାଚରେ ବସି ଅନାଇଛି ଖରାକୁ। ଭାବନାରେ ବୁଡ଼ିଯାଇଛି। ସୂର୍ଯ୍ୟମୁଖୀ ଫୁଲ ସହିତ ମିସେସ୍ ଘୋଷାଲଙ୍କ ମୁହଁରେ ତୁଳନା କରିଛି। ମନେ ମନେ ହସୁଛି। ତାଙ୍କ ଦାନ୍ତଗୁଡ଼ାକ ବଡ଼ ବଡ଼, ଲମ୍ବା କୋଟ୍ ବୋତାମ ପରି ବଡ଼। ଘୋଷାଲ ମ୍ୟାଡ଼ାମଙ୍କ ମୁହଁ ଅପେକ୍ଷା ବୋଉ ମୁହଁ ସୁନ୍ଦର। ହସିଲେ ତାଙ୍କ ମୁହଁ ସୁନ୍ଦର ଦିଶେ, ରାଗିଲେ ଅସନା ଦେଖାଯାଏ। ମିଛଟାରେ ରାଗେ ସେ। ଗୀତାର ସାନ ଭାଇ ରାଜୁ ବିଜୁ। ରାଜୁ ଛବି ବହି ଚିରିଦେଲା, ପେନସିଲ୍ ଭାଙ୍ଗିଦେଲା। ତାକୁ ଗୀତା ମାରିଲା ବୋଲି ବୋଉ ଗୀତାକୁ ଦଣ୍ଡ ଦେଲା। ଫୁଲ ବଗିଚାର ଫୁଲ ଦୃଶ୍ୟ ଦେଖୁଛି ଗୀତା। ଶୋଭା ଦେଖିବାରେ ମଜିଯାଇଛି ସେ। ପ୍ରଜାପତି ଉଡ଼ୁଛି, ସୁନ୍ଦର ବିଚିତ୍ରିଆ ପ୍ରଜାପତି। ପ୍ରଜାପତିକୁ ଧରିବାକୁ ତା'ର ମନ ଚଞ୍ଚଳ। ଗୀତାର ବାପା ଶୀଘ୍ର ଅଫିସରୁ ଫେରନ୍ତି ନାହିଁ। ପଡ଼ିଶା ଘରର ବାପା ଶୀଘ୍ର ଫେରନ୍ତି ଓ ପିଲାମାନଙ୍କୁ ଗେହ୍ଲା କରନ୍ତି। ମାତ୍ର ଗୀତାର ବାପା ଡେରିରେ ଫେରନ୍ତି। ଗୀତା ବଡ଼ ହୋଇଯାଇଥିବାରୁ ତାକୁ କମ୍ ଓ ରାଜୁ ବିଜୁକୁ ଅଧିକ ଗେଲ କରନ୍ତି। ଗୀତା ସବୁକିଛି ତୁଳନା କରେ ଅନ୍ୟମାନଙ୍କ ସହିତ। ବାପାଙ୍କର ବୟସ ଯେତେ ବଢ଼ୁଛି, ସେ ସେତିକି ଅରସିକ ଓ ଭାବୁକ ହୋଇପଡ଼ୁଛି। ଧୀରେ ଧୀରେ ଛିଡ଼ା ଛିଡ଼ା ହୋଇ ଉଠନ୍ତି ବନୁଦାଦା। ଗୋରା, ସୁନ୍ଦର, ଗୋରା ହୋଇ ପତଳା ଓ ସବୁବେଳେ ମୁରୁକି ମୁରୁକି ହସ। ଗୀତା ବୋଉକୁ ନୂଆ ବୋଉ ବୋଲି ଡାକନ୍ତି। ତାକୁ ଦେଖିଲେ ବୋଉ ହସେ, ଖୁବ୍ ଖୁସି ହୁଏ। ଆଲମାରିରୁ କ'ଣ ଆଣିଦିଏ, ନହେଲେ ରୋଷେଇ ଘରକୁ ପଶିଯାଇ କିଛି ତିଆରି କରି ଖାଇବାକୁ ଦିଏ। ବନୁଦାଦା ଭଲ ଓ ଗେଲ କରନ୍ତି। ବନୁଦାଦା ଆସିଲେ ବୋଉ ଖୁସି ହୁଏ। ବାରିପଦାକୁ ଯାଆନ୍ତି ଓ ଖାଲି ହସନ୍ତି। ବାପାଙ୍କର ଖାଲି ଅଫିସ କାମ, ଛୁଟିରେ ବି ଘରେ କାମ କରନ୍ତି। ବନୁଦାଦା ହସିଲେ ବୋଉ ହସନ୍ତି। ଗୀତା ଜାଣିବାର ହେଲାଣି। ବନୁଦାଦା ଓ ବୋଉଙ୍କ ହସ ଦେଖିଲେ ସେ ବି ଖୁସି ହୁଏ। ବୋଉର ଜନ୍ମଦିନ ପାଇଁ ବନୁଦାଦା ବୋଉ ପାଇଁ ପ୍ରେଜେଣ୍ଟେସନ୍ ଆଣି ଦେଇଥିଲେ ବୋଉ ଖୁବ୍ ଖୁସି ହେବ। ବନୁଦାଦାଙ୍କ ମାର୍ବଲ ତାଜମହଲ ପ୍ରେଜେଣ୍ଟେସନ୍ ପାଇଁ ବୋଉ ଖୁସି, କାରଣ ଏହା ଅତି ଦାମିକା ଓ ବନୁଦାଦା ଦେଇଛନ୍ତି। ଗୀତା ତାଜମହଲଟିକୁ ହାତରେ ଧରିଲା। ତା ହାତରୁ ତାଜମହଲଟି ଖସିପଡ଼ି ଚୂନା ହୋଇଗଲା। ବୋଉ ଜନ୍ମଦିନରେ ପ୍ରେଜେଣ୍ଟେସନ୍ ଭାଙ୍ଗିଯାଇଛି। ବୋଉର ସବୁ ସରଦା ଭାଙ୍ଗିଯିବ। ବୋଉ ରାଗିବ, ବୋଉ ବ୍ୟସ୍ତ ହେବ, କାହିଁକିନା ଏହା ବନୁଦାଦାଙ୍କ ପ୍ରେଜେଣ୍ଟେସନ୍।
ଭଙ୍ଗା ଖେଳନା ଗଳ୍ପରେ 10 ବର୍ଷର ଝିଅ ଗୀତାର ଭାବନା ଓ ମନସ୍ତତ୍ତ୍ୱ ଆତ୍ମପ୍ରକାଶ ପାଇଛି। ଫୁଲ ଦେଖିବା, ପ୍ରଜାପତି ଧରିବାଠାରୁ ଆରମ୍ଭ କରି ବନୁଦାଦା ଓ ତା ବୋଉର ମନସ୍ତତ୍ତ୍ୱକୁ ମଧ୍ୟ ପ୍ରକାଶ କରାଯାଇଛି। ଗୀତା ବୋଉର ଜନ୍ମଦିନରେ ବନୁଦାଦା ଦେଇଥିବା ଉପହାର ଭାଙ୍ଗିଦେଇଛି। ଏଥିରେ ବୋଉର ଅଫୁରନ୍ତ ଆନନ୍ଦ ସୃଷ୍ଟି ହୋଇଥାନ୍ତା। ତେବେ ମାର୍ବଲ ତାଜମହଲଟି ଭାଙ୍ଗିଯାଇଥିବାରୁ।